ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଦୀପାବଳୀ ପୂର୍ବରୁ ଘରୁ ବାହାର କରିଦିଅନ୍ତୁ ଏହି 10 ଗୋଟି ଜିନିଷ, ନହେଲେ ଆପଣଙ୍କ ଘରକୁ ଦୁଃଖ ଦୁର୍ଦ୍ଦଶା ମାଡ଼ି ଆସିବ। ଫ୍ରେଣ୍ଡସ୍, ଘର କ'ଣ ରଖିବା ଦରକାର ଆଉ କ'ଣ ନାହିଁ, ଏହା ଜାଣିବା ଆପଣଙ୍କ ପାଇଁ ବହୁତ ଆବଶ୍ୟକ ଅଟେ। କେତେଥର ଗୋଟେ ଛୋଟ ଭୁଲ ପାଇଁ ବ୍ୟକ୍ତିର ଭାଗ୍ୟ ଖରାପ ହୋଇଯାଏ ଆଉ ସେଇ ବ୍ୟକ୍ତିର ଜୀବନରେ ନାନା ପ୍ରକାରର ସମସ୍ୟାକୁ ସାମ୍ନା କରିବାକୁ ପଡ଼ିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଦୀପାବଳୀ ପୂର୍ବରୁ କିଛି ଜିନିଷକୁ ଘର ଆଉ ଆପଣଙ୍କ ଦୋକାନରୁ ବାହାର କରିଦିଆଯିବ ତ ମନୁଷ୍ୟର ଦୁର୍ଭାଗ୍ୟ ଆଉ ଦରିଦ୍ରତା ସବୁଦିନ ପାଇଁ ସମାପ୍ତ ହୋଇଯିବ ଏବଂ ମାତା ଲକ୍ଷ୍ମୀ ସବୁଦିନ ପାଇଁ ଆପଣଙ୍କର ଘରେ ନିବେଶ କରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା ସେଇ 10 ଗୋଟି ଜିନିଷ ବିଷୟରେ, ଯାହାକୁ ଘରୁ ବାହାର କରିଦେବା ଆମ ପାଇଁ ନିହାତି ଉଚିତ ଅଟେ। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା। ନମ୍ବର 1 ଫ୍ରେଣ୍ଡସ୍, ଦେବୀ ଦେବତାଙ୍କ ଚିରା ଫଟା ବା ଅଧଭଙ୍ଗା ମୂର୍ତ୍ତି ଘରେ ରଖିବା ଭଲ ନୁହେଁ। ଏହାଦ୍ୱାରା ଆପଣଙ୍କର ଟଙ୍କା ଲସ୍ର ମୁଖ୍ୟ କାରଣ ବନିଥାଏ। ଏମିତି ଫଟୋ ଆଉ ମୂର୍ତ୍ତିକୁ କେଉଁ ବି ଜଳାଶୟରେ ପ୍ରବାହିତ ନିଶ୍ଚିତ ଭାବରେ କରିଦିଅନ୍ତୁ। ନମ୍ବର 2, ପୁରୁଣା ଆଉ ଚିରା କପଡ଼ା। ପ୍ରାୟ ଲୋକମାନଙ୍କ ଘରେ ଫଟା ପୁରୁଣା କପଡ଼ା ବହୁତ ଅଧିକ ଦେଖିବାକୁ ମିଳିଥାଏ। ଏହିସବୁ ଜିନିଷ ଘରକୁ ଅଶୁଭ ଶକ୍ତି ଆଣିଥାଏ। ଏମିତି ଜିନିଷ କାହାକୁ ଦେଇଦେବା ନିହାତି ଦରକାର, ନଚେତ୍ ଅନ୍ୟ କାମରେ ବ୍ୟବହାର କରିଦେବା ଦରକାର। ଏଥିପାଇଁ ଏମିତି ଜିନିଷକୁ ଘରେ ରଖନ୍ତୁ ନାହିଁ, ନଚେତ୍ ମାତା ଲକ୍ଷ୍ମୀ ଆପଣଙ୍କ ଘରେ ବାସ କରିବେ ନାହିଁ। ନମ୍ବର 3, ଘରରେ ଛାତରେ ପଡ଼ିଥିବା ମଇଳା ଦ୍ୱାରା ଆପଣଙ୍କ ଘରେ ଟଙ୍କାର ଅଭାବ ଦେଖାଯାଇଥାଏ। ଏଥିଦ୍ୱାରା ପରିବାର ସଫଳତା ଉପରେ ଖରାପ ପ୍ରଭାବ ମଧ୍ୟ ପଡ଼ିଥାଏ। ଘରର ଛାତ ଉପରେ ଫାଲତୁ ଅଦରକାରୀ ଜିନିଷ ରଖନ୍ତୁ ନାହିଁ। ଏହାଦ୍ୱାରା ଘରର ଧନର ହାନି ହୋଇଥାଏ। ତା ସହିତ ଘରର ସଦସ୍ୟଙ୍କୁ ମଧ୍ୟ ପିତୃଦୋଷ ଲାଗିଥାଏ। ନମ୍ବର 4, କେତେକ ଲୋକ ନିଜ ଘରେ ଅନାବଶ୍ୟକ ପଥର, ମୂର୍ତ୍ତି, ତାବିଜ କିଛି ଏମିତି ଜିନିଷ ରଖିଥାନ୍ତି। କେଉଁ ପଥର ଭଲ ଫଳ ଦେଇଥାଏ ତ ଆଉ କେଉଁ ପଥର ଖରାପ ଫଳ ମଧ୍ୟ ଦେଇଥାଏ। ଏହା ନ ଜାଣିକି ଏସବୁ ଘରେ ରଖନ୍ତୁ ନାହିଁ। ସେଥିପାଇଁ ଏହିସବୁ ଜିନିଷକୁ ଦୀପାବଳୀ ପୂର୍ବରୁ ନିଜ ଘରୁ ନିହାତି ଭାବରେ ବାହାର କରିଦିଅନ୍ତୁ। ନମ୍ବର 5, ଧ୍ୟାନ ରଖିବେ, ପର୍ସ ଚିରା ବା ଫଟା ନ ହୋଇଥିବା ଦରକାର ଆଉ ଆପଣଙ୍କର ସିନ୍ଦୁକ ବି ଭଙ୍ଗା ହୋଇନଥିବା ଦରକାର। ଯେଉଁଠି ଆପଣ ଧନ ରଖୁଛନ୍ତି, ସେଠାରେ ଧାର୍ମିକ ବହି କିମ୍ବା ପବିତ୍ର ଜିନିଷ ରଖିବା ନିହାତି ଆବଶ୍ୟକ, ଯେଉଁଦ୍ୱାରା ଧନ ଆପଣଙ୍କର ବଢ଼ିବ। ପର୍ସରେ ମାତା ଲକ୍ଷ୍ମୀଙ୍କର ଫଟୋ ଆଉ ସିନ୍ଦୁକରେ କୁବେର ଦେବଙ୍କର ଫଟୋ ଏବଂ ଯନ୍ତ୍ର ରଖିବା ଶୁଭ ହୋଇଥାଏ। ନମ୍ବର 6, କେଉଁ ବି ପ୍ରକାରର ଭଙ୍ଗା ଭଙ୍ଗି ସାମଗ୍ରୀକୁ ଘରେ ରଖନ୍ତୁ ନାହିଁ। ଏହାଦ୍ୱାରା ଘରେ ବାସ୍ତୁଦୋଷ ଉତ୍ପନ୍ନ ହୋଇଥାଏ ଆଉ ଦୀପାବଳିରେ ମାତା ଲକ୍ଷ୍ମୀଙ୍କର ଆଗମନ ବି ହୋଇପାରିବ ନାହିଁ। ନମ୍ବର 7, ଏମିତି କୁହାଯାଏ କି ତାଜମହଲ ଫଟୋ, ବୁଡ଼ି ଯାଉଥିବା ଡଙ୍ଗା ଏବଂ ଜାହାଜ କିମ୍ବା କଣ୍ଟା ଥିବା ଗଛ, ପଶୁମାନଙ୍କର ଚିତ୍ର ଏହିସବୁ ଘରେ ରଖିବା ଭଲ ନୁହେଁ। ଏହାଦ୍ୱାରା ଘରେ ଧନ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ସବୁଦିନ ଏହିସବୁ ଚିତ୍ରକୁ ଦେଖିବା ଦ୍ୱାରା ମନ ଆପଣଙ୍କର ଅଶାନ୍ତିରେ ରହିଥାଏ ଆଉ ସବୁ କାମରେ ବାଧା ଆସିଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଦୀପାବଳୀ ପୂର୍ବରୁ ଏହିସବୁ ଜିନିଷ ବାହାର ନିଶ୍ଚିତ ଭାବରେ କରିଦିଅନ୍ତୁ। ନମ୍ବର 8, ଦୀପାବଳୀ ପୂର୍ବରୁ ସଫାସଫି କରିବା ବହୁତ ମହତ୍ତ୍ୱ ରହିଥାଏ। ଏହା ତ ଆପଣ ସମସ୍ତେ ଜାଣିଛନ୍ତି। ତ ଏମିତିରେ ଘରେ ବା ଦୋକାନରେ ଥିବା ସବୁ ବୁଡ଼ିଆଣି ଜାଲକୁ ସଫା କରିଦିଅନ୍ତୁ। ଯଦି ଦୀପାବଳୀ ପୂର୍ବରୁ ଏମିତି କରିବେନି ତ ମାତା ଲକ୍ଷ୍ମୀ ଆପଣଙ୍କ ଘରକୁ ଆସିବେ ନାହିଁ। ନମ୍ବର 9, ଘରେ କିମ୍ବା ଦୋକାନରେ କେଉଁଠି ଆଲମାରି ଭାଙ୍ଗି ଯାଇଛି, ତାହେଲେ ତାକୁ ବାହାର କରିଦିଅନ୍ତୁ। ଭଙ୍ଗା ଆଲମିରା ଟଙ୍କା ଅଭାବ ହେବାର କାରଣ ହୋଇଥାଏ। ତାହା ସହ ଆଲମିରାକୁ ସବୁବେଳେ ବନ୍ଦ କରି ରଖନ୍ତୁ। ବିନା କାରଣରେ ଖୋଲା ଜମା ବି ରଖନ୍ତୁ ନାହିଁ। ନମ୍ବର 10, ସଫା ଚେୟାର ଟେବୁଲ ଘରେ କିମ୍ବା ଦୋକାନରେ ଥିବ। ଏହିସବୁ ଜିନିଷ ଭାଙ୍ଗି ଯାଇଛି ତ ତାହା ଆପଣ ପାଇଁ ସମସ୍ୟା ଆଣିଥାଏ। ଏମିତି ଜିନିଷକୁ ତୁରନ୍ତ ବାହାର କରିଦିଅନ୍ତୁ, କାରଣ ଏହା ଯଦି ଘରେ ରହିବ ତ ମାତା ଲକ୍ଷ୍ମୀ ଆପଣଙ୍କର ଘରକୁ ପ୍ରବେଶ କରିପାରିବେ ନାହିଁ ଏବଂ ଆପଣଙ୍କ ଦୋକାନକୁ ମଧ୍ୟ ପ୍ରବେଶ କରନ୍ତି ନାହିଁ। ତେବେ ଫ୍ରେଣ୍ଡସ୍, ଏହି ବର୍ଷ ଏହି ଦୀପାବଳୀ ପୂର୍ବରୁ ଏହି 10 ଗୋଟି ଜିନିଷକୁ ଆପଣଙ୍କ ଘରେ ଥିଲେ ନିଶ୍ଚିତ ଭାବରେ ବାହାର କରିଦିଅନ୍ତୁ। ଦେଖିବେ, ପ୍ରତ୍ୟେକ କ୍ଷେତ୍ରରେ ଆପଣମାନେ ବିଜୟ ଲାଭ କରିବେ, ଶୁଭ ଫଳ ନିଶ୍ଚୟ ପ୍ରାପ୍ତି କରିବେ। ମାତା ଲକ୍ଷ୍ମୀ ଆପଣଙ୍କ ଘରକୁ ପ୍ରବେଶ ନିଶ୍ଚିତ ଭାବରେ କରିବେ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏହି ଛୋଟ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ ଆଉ ଏଇ ଭିଡ଼ିଓକୁ ନିଶ୍ଚିତ ଭାବରେ ଆପଣ ସାଙ୍ଗମାନଙ୍କ ସହ ବହୁତ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ କରି ଆସୁଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।